ରାଜ୍ୟପାଳଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛି ରାଜ୍ୟ କଂଗ୍ରେସ। କଂଗ୍ରେସ ରାଜ୍ୟ ପ୍ରଭାରୀ ଅଜୟ କୁମାର ଲଲୁ ଏବଂ ପିସିସି ସଭାପତିଙ୍କ ନେତୃତ୍ୱରେ 21 ଜଣିଆ ପ୍ରତିନିଧି ଦଳ ରାଜଭବନରେ ରାଜ୍ୟପାଳଙ୍କୁ ଭେଟିଛନ୍ତି। ରାଜ୍ୟରେ 94% ଅନୁସୂଚିତ ଜାତି ଓ ଜନଜାତି ଏବଂ ଅନ୍ୟାନ୍ୟ ପଛୁଆ ବର୍ଗ ଅଛନ୍ତି, କିନ୍ତୁ ରାଜ୍ୟ ସରକାର ସେମାନଙ୍କୁ ସଂରକ୍ଷଣ ଦେଇପାରୁନାହାନ୍ତି। ପଛୁଆ ବର୍ଗଙ୍କୁ ଶିକ୍ଷା ଓ ରୋଜଗାର ପ୍ରଦାନ କ୍ଷେତ୍ରରେ 27% କରାଯାଉ ବୋଲି ଦଳ ଦାବି କରିଛି। ଏହା ସହିତ ପଞ୍ଚାୟତ ନିର୍ବାଚନରେ ମଧ୍ୟ ସଂରକ୍ଷଣ ପ୍ରଦାନ କରିବାକୁ ଦାବି କରିଛି କଂଗ୍ରେସ। ଯଦି ସରକାର ଦାବି ପୂରଣ କରିବେ ନାହିଁ, ତେବେ ଆସନ୍ତା 22 ଏବଂ 23 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଆଗରେ ଧାରଣା ଦେବାକୁ ଚେତାବନୀ ଦେଇଛି କଂଗ୍ରେସ।
ଆମେ ସମସ୍ତେ ଉପସ୍ଥିତ ଥିଲୁ। ଏ ମେମୋରାଣ୍ଡମ୍ ଆପଣମାନେ ଦେଖୁଛନ୍ତି। ଏ ମେମୋରାଣ୍ଡମ୍ ଆଜି ଆମେ ମାନ୍ୟବର ରାଜ୍ୟପାଳ ମହୋଦୟଙ୍କୁ ଦେଇଛୁ। 27% ରିଜର୍ଭେସନ୍ ଆମେ ଇମିଡ଼ିଏଟଲି ଡିମାଣ୍ଡ କରୁଛୁ ସରକାରୀ ସଂସ୍ଥାମାନଙ୍କରେ ଏବଂ ଏଜୁକେସନାଲ ଇନଷ୍ଟିଚ୍ୟୁସନ୍ ମାନଙ୍କରେ। ଇମିଡ଼ିଏଟଲି ସରକାର କାଲିଠୁ ଲାଗୁ କରନ୍ତୁ ଏବଂ ଯଦି ଲାଗୁ କରିବେନି, ଆସନ୍ତା ଦିନରେ ଆମର କାର୍ଯ୍ୟାନୁଷ୍ଠାନ, ଆମର ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ ଆମେ ଗ୍ରହଣ କରିବୁ। କାଷ୍ଟ ସେନ୍ସସ୍ କେବଳ ଘୋଷଣା ହେଇଛି ଆଉ ତାରି ଉପରେ କିଛି କରାଯାଇ ନାହିଁ। ତେଣୁ କାଷ୍ଟ ସେନ୍ସସ୍ ମଧ୍ୟ ତୁରନ୍ତ ଲାଗୁ କରାଯାଉ। ସେଲ୍ଫ ଏମ୍ପ୍ଲୟମେଣ୍ଟ ପାଇଁ, traditional source of income generation ପାଇଁ ସେମାନଙ୍କୁ ସହାୟତା ରାଶି ଦିଆଯାଉ, ଯେମିତି ଅନ୍ୟ ରାଜ୍ୟମାନଙ୍କରେ ସେ ବ୍ୟବସ୍ଥା ଅଛି। ଓଡ଼ିଶାରେ ସମ୍ପୂର୍ଣ୍ଣ ନେଗ୍ଲେକ୍ଟ କରାଯାଇଛି।
गवर्नर साहब से रही है कि ओबीसी को शिक्षा में 27% और रोजगार में 27% और पंचायत चुनाव में भी आरक्षण की व्यवस्था, अर्बन चुनाव में भी आरक्षण की व्यवस्था ये सरकार करे। अन्यथा अगर सरकार ने जल्द ही इस पर निर्णय नहीं लिया तो आने वाले दिनों में 22 और 23 2 दिन हम निरंतर मुख्यमंत्री के आवास के सामने धरना देने का काम करेंगे।
ଫାଇନାନ୍ସ କର୍ପୋରେସନ ଗତ 20 ବର୍ଷ ହେଲା ଗୋଟିଏ ଟଙ୍କା କୌଣସି ବେକାରୀ ଯୁବକ ଏ ବର୍ଗର ଗୋଟିଏ ଟଙ୍କା ବି ଋଣ ପାଇପାରୁନାହାନ୍ତି। ସେଥିଲାଗି ଆମେ ଦାବି କରିଛୁ ପ୍ରଦେଶ କଂଗ୍ରେସ କମିଟିର ଏକ ବୈଠକ ପରେ ଆଜି ଯେ ଅତି କମରେ 5000ରୁ 10,000 କୋଟି ଟଙ୍କାର ଏକ କର୍ପସ୍ ଫଣ୍ଡ ସୃଷ୍ଟି କରାଯାଉ, ଯାହାଫଳରେ ସେମାନେ ସବସିଡାଇଜ୍ ମାର୍ଜିନ୍ ମନି ଏବଂ ସବସିଡାଇଜ୍ ଲୋନ୍ ପାଇପାରିବେ ଏବଂ ରାଜ୍ୟ ସରକାର ଏ ସମ୍ପର୍କରେ ତୁରନ୍ତ ପଦକ୍ଷେପ ନେବା ଉଚିତ। ଯଦି ରାଜ୍ୟ ସରକାର ଏ ସମ୍ପର୍କରେ ଚେଷ୍ଟା କରିବେ କଥାକୁ ଗଡ଼େଇବା ପାଇଁ, ସେଥିଲାଗି ଆମେ 22 ଏବଂ 23 ଦିନ ରାତି ଏଠି ଧାରଣାରେ ବସିବ ଏବଂ ଏଣ୍ଟାୟାର ଓଡ଼ିଶାର ଯେଉଁମାନେ ଲୋକପ୍ରତିନିଧି, ଅର୍ଥାତ୍ କଂଗ୍ରେସ ସମର୍ଥିତ ଲୋକମାନେ, ସେମାନେ ଆସିକି ମୁଖ୍ୟମନ୍ତ୍ରୀଙ୍କ ଘର ଆଗରେ ଧାରଣା ଦେବାକୁ ବାଧ୍ୟ ହେବେ।